ବୌଦ୍ଧରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାରେ ସାଲୁଙ୍କି ଓ ବାଘ ସେଚ ପ୍ରକଳ୍ପ ସହିତ ଅନେକ କ୍ଷୁଦ୍ର ସେଚ ପ୍ରକଳ୍ପ, ଉଠା ଜଳସେଚନ ପ୍ରକଳ୍ପ ରହିଥିବା ବେଳେ ଜିଲ୍ଲାରେ ଧାନ ଚାଷ ସହ ରବି ଫସଲ, ପନିପରିବା ଚାଷର ଏକ ବିରାଟ ସମ୍ଭାବନା ହୋଇ ରହିଆସିଛି। ଆଜି ବୌଦ୍ଧ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସ୍ଥାନୀୟ ପାଣି ପଞ୍ଚାୟତର ଶୀର୍ଷ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ କନ୍ଧମାଳ ସାଂସଦକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ଜଳସେଚନ ଏସ୍ସି ନରେଶ ବାରିକ, ଉଠା ଜଳସେଚନ ଏସ୍ସି ସତ୍ୟନାରାୟଣ ରଣା, ଉଦ୍ୟାନ କୃଷି ଅଧିକାରୀ ଯୋଗେନ୍ଦ୍ର ମହାପାତ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଦ୍ରୌପଦୀ ମାଝୀ, ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ନରେଶ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସୁଷମ ଜଳ ଆବଣ୍ଟନ ଦ୍ୱାରା ଚାଷୀ ନିଜର ଆର୍ଥିକ ଦକ୍ଷତା ବୃଦ୍ଧି କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପ୍ରଥମ ଥର ପାଇଁ ଉଭୟ ସାଲୁଙ୍କି ସେଚ ପ୍ରକଳ୍ପ ଓ ବାଘ ସେଚ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ନିରନ୍ତର ଚେଷ୍ଟା କରି ସଫଳ ହୋଇଥିବା ବୌଦ୍ଧର ପୂର୍ବତନ ବିଧାୟକ ହିମାଂଶୁ ଶେଖର ପାଢ଼ୀ ଓ ସତ୍ୟେନ୍ଦ୍ର ଦଲାଲଙ୍କୁ ବିଧାୟକ କହ୍ନେଇଚରଣ ଡାଙ୍ଗ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହ ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଜଳ ହିଁ ଜୀବନ, ଏଟା ତ ଜାଣୁଛ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟି ନାଶ। ତ ଆମର ସୀମିତ ଜଳକୁ ଠିକ୍ ଭାବରେ କେମିତି ତାର ବ୍ୟବହାର କରାଯାଇପାରିବା, ସମାନୁଚିତ ଭାବରେ କେମିତି ବ୍ୟବହାର କରିବା, ସେ ଉଦ୍ଦେଶ୍ୟରେ ପାଣି ପଞ୍ଚାୟତ ଗଠନ କରାଯାଇଥିଲା। ସେ ଉଦ୍ଦେଶ୍ୟରେ ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଏଇଟା ପାଳନ କରାଯାଉଛି। ଆଉ ଅଗଣିତ ଯେହେତୁ ଆମର ଜିଲ୍ଲାରେ ଉଠା ଜଳସେଚନ ସାଲକିର କିଛି, ବାଘର କିଛି ଛଡ଼ା ଅନ୍ୟ ଅଞ୍ଚଳରେ ପାନୀୟ ଜଳ ତ ଦୂରର କଥା, ଚାଷ ଜମି ଲାଗି ମଧ୍ୟ ସୁବିଧା ନାହିଁ। ଯେହେତୁ ଆମେ ଗୋଟେ କୃଷି ପ୍ରଧାନ ଦେଶ ଭାରତ ଏବଂ ତା ଭିତରେ ଓଡ଼ିଶା ବି, ଆଉ ସେଥିଲାଗି ଇନେ ଚାଷକୁ ବେଶୀ ଗୁରୁତ୍ୱ ଦେଇକରି ପାଣି କିନ୍ତୁ ଚାଷ ଜମିକୁ, ଚାଷୀ ଜମିକୁ ଯୋଗାଇ ଦିଆଯିବା, ସେଟା ହେଲା ମହତ୍ତ୍ୱପୂର୍ଣ୍ଣ କଥା। ସେ ମର୍ମରେ ଆଜି ପାଣି ପାଳନ କରାଯାଉଛି ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ଯେତିକି ପାଣି ଆସୁଛି ତାକୁ ଠିକ୍ ଭାବରେ ଆପଣମାନେ ବଣ୍ଟନ କରିକିରି ବିନା ଇଏରେ ପକ୍ଷପାତିତାରେ ପାଣିଟା ଦେଇପାରିବେ। ଏହି ଉଦ୍ଦେଶ୍ୟରେ ଗଣତାନ୍ତ୍ରିକ ପଦ୍ଧତିରେ ପାଣି ପଞ୍ଚାୟତ ଗୁଡ଼ାକ ତ ଗଠନ ବି ସରିଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।